ଆସନ୍ତାକାଲି ଢେଙ୍କାନାଳ ବନ୍ଦ ଡାକରା। ଏନ୍ଏଚ୍ଏଆଇ ନାଁରେ ଏତେଲା ଦେଲେ ଢେଙ୍କାନାଳ ସାଂସଦ ମହେଶ ସାହୁ। ଘଟଣାରୁ ପ୍ରକାଶ ଯେ, ଢେଙ୍କାନାଳ ଜିଲ୍ଲା ଭିତରେ ଥିବା 55 ନମ୍ବର ଜାତୀୟ ରାଜପଥର ଦୁରବସ୍ଥା ଶୋଚନୀୟ ହୋଇପଡ଼ିଛି। ତେଣୁ ସାଂସଦ ଟାଉନ ଥାନାରେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଧାରା 133 ଅନୁଯାୟୀ ଅଭିଯୋଗ କରିଛନ୍ତି ଓ ଆସନ୍ତାକାଲି 22 ଜୁଲାଇ ଶୁକ୍ରବାର ଢେଙ୍କାନାଳକୁ ବନ୍ଦ ଡାକରା ଦେଇଛି ଜିଲ୍ଲା ଓକିଲ ସଂଘ, ଜିଲ୍ଲା ସାମ୍ବାଦିକ ସଂଘ, ଜିଲ୍ଲା ବାଣିଜ୍ୟ ସଂଘ, ବସ୍ ଆସୋସିଏସନ, ଟ୍ରକ ଆସୋସିଏସନ, ଟ୍ୟାକ୍ସି ଆସୋସିଏସନ, ମିଳିତ ପୂଜା କମିଟି ଏବଂ ସହରର ବିଭିନ୍ନ ସଂଗଠନ ଓ ସ୍ଥାନୀୟ ଜନସାଧାରଣ।
ସାର୍, ଥାନାକୁ ଆସିଥିଲେ, କ'ଣ ଅଭିଯୋଗ ଲେଖିଛନ୍ତି, କାହା ନାଁରେ ଏବଂ କ'ଣ କାରଣ ରହିଛି?
ଜାତୀୟ ରାଜପଥ ସମ୍ପର୍କରେ ଆପଣମାନଙ୍କର ସହାୟତାରେ ଏ ସମସ୍ତ ସମଗ୍ର ଅଞ୍ଚଳର ଜନସାଧାରଣ ମୋତେ ଆଶୀର୍ବାଦ କଲା ପରେ ସାଂସଦ ହିସାବରେ ଦିଲ୍ଲୀ ଦରବାରକୁ ଯାଇଥିଲି। ଜାତୀୟ ରାଜପଥର ଅବସ୍ଥା ସାଧାରଣ ଲୋକଙ୍କଠାରୁ ଶୁଣି ପାର୍ଲାମେଣ୍ଟରେ ପ୍ରସଙ୍ଗ ଉଠାଇବା, ଜାତୀୟ ରାଜପଥର ଦାୟିତ୍ୱରେ ଥିବା ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିବା, ଦିଶା କମିଟିର ଅଧ୍ୟକ୍ଷ ହିସାବରେ ସେଥିରେ ବି ମଧ୍ୟ ଏହାକୁ ଆତ୍ମସମୀକ୍ଷା କରିବା, ପରବର୍ତ୍ତୀ ସମୟରେ ରୋଡ଼ ସେଫ୍ଟିର ଅଧ୍ୟକ୍ଷ ହିସାବରେ ତାକୁ ସମୀକ୍ଷା କରିବା ଏବଂ ପରବର୍ତ୍ତୀ ସମୟରେ ଜାତୀୟ ରାଜପଥକୁ 2 ଘଣ୍ଟା ବନ୍ଦ କରିବା, ପରବର୍ତ୍ତୀ ସମୟରେ ସୁରେନ୍ଦ୍ର ଭାଇନାଙ୍କ ନେତୃତ୍ୱରେ ଅର୍ଥନୈତିକ ଅବରୋଧ, ଜାତୀୟ ରାଜପଥ ଅବରୋଧ, ପୁଣି ପରବର୍ତ୍ତୀ ସମୟରେ ସାଧାରଣ ଜନତା, ଜିଲ୍ଲା ଓକିଲ ସଂଘ, ସାମ୍ବାଦିକ ସଂଘ, ବିଭିନ୍ନ କ୍ଷେତ୍ରରେ କମର୍ସ, ବାଣିଜ୍ୟ ବିଭାଗ ସମସ୍ତ କ୍ଷେତ୍ରରେ କଲା ପରେ ଯେତେବେଳେ ଆମେ ଅନୁଭବ କଲୁ ଏବଂ PD NHI ଏବଂ ତା'ର ଡିପାର୍ଟମେଣ୍ଟର ଯେଉଁ ଗାୟତ୍ରୀ କନଷ୍ଟ୍ରକ୍ସନ୍ ବା ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁମାନଙ୍କୁ ସେମାନେ ଟେଣ୍ଡର ଆୱାର୍ଡ଼ କରିଛନ୍ତି, ସେମାନେ ନୀତି ନିୟମ ଉଲ୍ଲଂଘନ କରି ଧନ ଜୀବନ ହାନି କରିବାରେ ସମର୍ଥ ହୋଇଛନ୍ତି। ତେଣୁ ତାର ପ୍ରତିବାଦ ସ୍ୱରୂପ ସେମାନଙ୍କ ବିରୁଦ୍ଧରେ ଆଜି 133 ଆଇନ ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରିବା ସହିତ ଜାତୀୟ ରାଜପଥର ତୁରନ୍ତ କାର୍ଯ୍ୟକ୍ରମ କରିବା ପାଇଁ ଆଜି ଥାନା ଅଧିକାରୀଙ୍କ ପାଖରେ ଏକ ଏଫଆଇଆର୍ ଦରଜ କରିଛି। ସମୟ କହିବ ଆଇନ ଅନୁଯାୟୀ କି ପଦକ୍ଷେପ ନେଉଛନ୍ତି ପ୍ରଶାସନିକ ଅଧିକାରୀମାନେ। ସେଇଥିପାଇଁ ଆଜି ଆସିଥିଲି ସ୍ଥାନୀୟ।
ଆସନ୍ତାକାଲି ସାର୍ ଢେଙ୍କାନାଳ ବନ୍ଦ ରହୁଛି, ଆପଣଙ୍କର ସମର୍ଥନ କିଭଳି ରହିବ?
ଅତୀତରେ ସମର୍ଥନ ଥିଲା, ଯେତେବେଳେ ସୁରେନ୍ଦ୍ର ମିଶ୍ରଙ୍କ ନେତୃତ୍ୱରେ ଜାତୀୟ ରାଜପଥ ଅବରୋଧ ହୋଇଥିଲା, ଯେତେବେଳେ ବିଜୁ ଯୁବ ଜନତା ଦଳର ସଭାପତିଙ୍କ ନେତୃତ୍ୱରେ, ଦିନେଶ ପ୍ରଧାନଙ୍କ ନେତୃତ୍ୱରେ ଜାତୀୟ ରାଜପଥ 2 ଘଣ୍ଟା ଆନ୍ଦୋଳନ ହୋଇଥିଲା। ପରବର୍ତ୍ତୀ ସମୟରେ ଜଗନ୍ନାଥ ମହାନ୍ତି ଏବଂ ଆମ ପ୍ରତିଭା ଆମ ସମ୍ମାନ ଏବଂ ଆମ ସ୍ୱାଭିମାନ ସମସ୍ତ ଅର୍ଗାନାଇଜେସନ୍ ତରଫରୁ ଅର୍ଥନୈତିକ ଅବରୋଧ ହୋଇଥିଲା, ସେତେବେଳେ ବି ମୋର ସମର୍ଥନ ଥିଲା। ଆସନ୍ତାକାଲିର ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଅଛି।
ସାର୍, ଏଇଟା ବ୍ୟକ୍ତିଗତ ସମର୍ଥନ ନା ଦଳୀୟ ସମର୍ଥନ ବି ରହିବ କାଲି ବୋଲି ଆମେ କହିବା?
ମୁଁ ସାଂସଦ ହିସାବରେ କଥାବାର୍ତ୍ତା କରୁଛି। ବ୍ୟକ୍ତିଗତ ଭାବରେ ମହେଶ ସାହୁ ହିସାବରେ ତ ସମର୍ଥନ ଅଛି, କିନ୍ତୁ ସାଂସଦ ହିସାବରେ ଯେତେବେଳେ ମୁଁ ଫେଲ୍ ମାରିଛି ବିଭିନ୍ନ ଦପ୍ତରରେ କାର୍ଯ୍ୟକ୍ରମ କରିବା ପରେ ବାଧ୍ୟ ହୋଇକରି ଗଣତାନ୍ତ୍ରିକ ପଦ୍ଧତିରେ ଶୃଙ୍ଖଳିତ ଢଙ୍ଗରେ ଯିଏ ଆନ୍ଦୋଳନ କରୁଛି ତା ପଛରେ ଠିଆ ହେବାର ଚରିତ୍ର ମୋର ଅଛି। ମୁଁ ଠିଆ ହେବି ଆସନ୍ତାକାଲି, କିନ୍ତୁ ପାର୍ଲା